ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ମୁଁ ସସ୍ମିତା ସ୍ୱାଗତ କରୁଛି। ଯଦି ଭିଡ଼ିଓ ଟିକେ ଦେଖୁଛନ୍ତି, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ନିହାତି ଦେଖନ୍ତୁ। ଏଇ ଭିଡ଼ିଓରେ ବହୁତ କିଛି ରହିବ, ବହୁତ ମଜାଦାର ଜିନିଷ ରହିବ, ବହୁତ କିଛି ରହିବ। ତ ଭିଡ଼ିଓକୁ ଶେଷ କରନ୍ତୁ ଦେଖିକିରି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଦେଖିବା। ଏବେ ଆପଣ ଦେଖିପାରୁଛନ୍ତି, ମୋ ପଛ ସାଇଡ଼ଟାରେ ଅଛି ନା ଗଛ, ବର ଗଛ ଗୋଟେ, ସେଇ ଛାଇରେ, ସେଇ ଥଣ୍ଡାରେ। ତ ଖରା ତ ପ୍ରବଳ, ସମୟ ହେଇଗଲାଣି 10ଟା। ତ ଆମେମାନେ ଏବେ କେଉଁଠି ଅଛୁ ଦେଖିଦିଅନ୍ତୁ। ହଁ, ଜୟ ଜଗନ୍ନାଥ କହିବି ସମସ୍ତଙ୍କୁ। ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମେ ଆସିଛେ ନରେନ୍ଦ୍ର ବୁଲିବାକୁ। ଆଉ ଯେହେତୁ ମୁଁ ରହିଛି ପୁରୀରେ, ମୁଁ ଭାବିଲି କି ଆପଣଙ୍କୁ ବି ନରେନ୍ଦ୍ର ନେଇଯିବି ଆଉ ନରେନ୍ଦ୍ର ଭିଡ଼ିଓ ବନେଇବା। ସେଥିପାଇଁ ମୁଁ ପଳେଇ ଆସିଲି ନରେନ୍ଦ୍ର। ନରେନ୍ଦ୍ର ପୋଖରୀରେ ତ ଚାପ ଖେଳ ସରିଯାଇଛି, ଚନ୍ଦନ ଯାତ୍ରା ସରିଯାଇଛି, ଆପଣମାନେ ଜାଣିଥିବେ, ତାଙ୍କର ଯାହା ନୀତି ସବୁ ସରିସାରିଛି। ଆଉ ଏଠି ସମସ୍ତେ ଗାଧଉଛନ୍ତି। ନରେନ୍ଦ୍ରକୁ ଥରେ ଦେଖିଦିଅନ୍ତୁ। ଆଉ ନରେନ୍ଦ୍ର ଆପଣ ଦର୍ଶନ କରିଦେଲେ। ତ ଚାଲନ୍ତୁ, ଏଠି କ'ଣ କରିବା, ଗାଧେଇବା କି ଫେରିଯିବା? ଆମେ ତ ଗାଧେଇକି ଆସିଛୁ। ତ କିଛି ସମୟ ପରେ ଜଣାପଡ଼ିବ କି ମୁଁ କେଉଁଠି। ନାଇଁ, ସେଇଟା ବୋଟିଂ ନୁହଁ। ତ ଗଛ ଛାଇ, ଖରା ଯେହେତୁ ପ୍ରବଳ ହେଉଛି, ଗଛ ଛାଇରେ ଠିଆ ହେଇଯାଇଛୁ। ଆଉ ଭାବିଲୁ କି ଏତେ ପାଖରେ ଅଛୁ, ନରେନ୍ଦ୍ର ନଗଲେ କେମିତି ହେବ? ସେଥିପାଇଁ ନରେନ୍ଦ୍ର ପଳେଇ ଆସିଛୁ, ଟୋପି ଫୋପି ପିନ୍ଧିକି, କାହିଁକିନା ଖରାରୁ ବଞ୍ଚିବା ପାଇଁ ହେଲେ ଏସବୁ। ତ ମୁଁ ଆପଣଙ୍କ ସହିତ ଯୋଡ଼ି ହେଇଯାଉଛି, ଆପଣ ମୋ ସହିତ ଯୋଡ଼ି ହେଇଯାଆନ୍ତୁ, ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଆଉ କିଛି କିଛି କ୍ଲିପ୍ ମୁଁ ରଖିଛି, ଯାହା ବି ରଖିଛି ସେ ସବୁ ଏଇଥିରେ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ କିଛି ଆଉ ଦେଖିବା। ଏଇଟା ତ ରାସ୍ତା, ପାହାଚ ଚାରିପଟ ଯାକ। ଏଇଟା ରାସ୍ତାଟା, ଏଇପଟେ ଲୋକ ଆସନ୍ତି, ବଡ଼ ଦାଣ୍ଡକୁ ଯିବେ। ଆଉ ଏଇଟା ତ ଦେଖିଲେ ନରେନ୍ଦ୍ର। ଆମେ ଏବେ ତଳକୁ ପଳେଇ ଆସିଲୁ। ହଁ, ଦେଖନ୍ତୁ, ସେଇଠି ଠିଆ ହେଇଥିଲୁ ସେଇ ଗଛ ମୂଳରେ ଉପରେ। ତ ଯିବା ଆଗକୁ ଦେଖିବା। ତ ଚାଲନ୍ତୁ ଆଗକୁ ଟିକେ ଦେଖିବା କ'ଣ ଅଛି। ଏଇଠି ଗୋଟେ ରାସ୍ତା ନରେନ୍ଦ୍ରକୁ ଆସିବା ପାଇଁ। ଯେତେବେଳେ ଚନ୍ଦନ ଯାତ୍ରା ଚାଲିଥିଲା, ଏଇଠି ବସିକି ଲୋକ ଦେଖୁଥିଲେ। ହଁ, ତ ଆମର ନରେନ୍ଦ୍ର ବୁଲା ସରିଛି। ଏବେ ଆମେ କୁଆଡ଼େ ଯିବୁ? ଏତେ ଖରାରେ ତ ଆଉ କୁଆଡ଼େ ଯିବୁନି। ଆଉ 4ଟା 5ଟା ବେଳକୁ ଆମେ ନିହାତି ବାହାରିବୁ। ପୁରୀରେ ତ ଅଛୁ, ପୁଣି ଥରେ ଆମେ ସମୁଦ୍ର ଏନ୍ଜୟ କରିବା ପାଇଁ ଯିବୁ। ତ ଭାବୁଛି ସମୁଦ୍ରରେ ଗାଧେଇବା ଫାଧେଇବା ପ୍ଲାନିଂ ରଖିଛି, ଦେଖାଯାଉ କ'ଣ ହେବ। ଆଉ ଯଦି ତ ଗାଧେଇ ପାରିଲୁ ଭଲ, ନାହିଁ ତ ପୁଣି ଫେରି ଆସିବୁ ଆମେ। ତ କାଲି ଆମେ ପଳେଇବୁ। ତ ତା ଭିତରେ ମୁଁ ଯାହା ସବୁ କ୍ଲିପ୍ ରଖିଛି, ସେ ସବୁ ସେଥିରେ ଦେଇଦେବି। ତ ଚାଲନ୍ତୁ ଟିକେ କ'ଣ ଆଉ ଦେଖିଦେବା।
ସେତିକି ଗାଧେଇ ଉଠୁନା। ତମେ ଉଠୁନା ସେଠି ଗାଧେଇ ନା, ଫେର ଆଉ ଗୋଟେ ଓଦା କରିମି। ଭଲ ଖାଲୁଟା ବୁଡ଼ି ବାଡ଼ି ଯିବ, କଣ କରିବ? କାଇଁ କଣ ଝିଅ?
ତପନ୍ଦା ଗାଁକୁ ଆକ୍ରମଣ କଲା, ସେ ସେବାୟତ ସେ ଏକର ଚିଲିକା ହ୍ରଦକୁ ପୁରେଇ ଦେଲେ। ଚିଲିକା ହ୍ରଦରେ ଅଛି 22 ଏକର ଜଙ୍ଗଲ, ତା ନାଁ ହେଲା କାଙ୍କଣ ଶିଖରୀ। ତା ପାଶରେ ଅଛି ଗଙ୍ଗା ଯମୁନା। ମାନେ ତମେ ଦେଖିବ, ହାତେ ମାତ୍ର ରହୁଥିଲା, ମିଠା ପାଣି ଉଛୁଳିବ, ସେଠି ରହିବ। ସେଠି କଲୁ କାମ। ସେଠି ଯେତେବେଳେ କହିଲେ ମତେ, କହିଲେ ଆରେ ଯିବା ଚିଲିକା ଭିତରକୁ ଯିବା। ମୁଁ ଚିଲିକା ଭିତରେ କ'ଣ କରିବ? ଆଉ ଏ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ହଳଧର ଦଶା ହେଇଥିଲେ। ଆରେ ଗଲୁ, କଣ୍ଟେଇ ଗୁଳି କଣ୍ଟା ଯେ ଆଉ ବାଟ ନାହିଁ। ଟେକାଟାକୁ ଫୋପାଡ଼ିଲେ ପଛକୁ।
ପଶ୍ଚିମ ପଡ଼ିବ।
ପଶ୍ଚିମ ପଟ। ସେ ଗଲା ଦକ୍ଷିଣ କୋଣକୁ ଗଲା ଟେକାଟା। ଦକ୍ଷିଣ କୋଣ ଯାଇ ପଡ଼ିଲା। ସେଠି କହିଲେ ପ୍ରଭୁ ଏଇଠି ଲୁଚିଥିଲେ। ତାପରେ ସେଇଠି ବି ହେଇଛି ଆମର ଯୋଉ ଗଜପତି ଦେଲେ ନନ୍ଦୀଘୋଷ ଚକା ସେଠିକି। ଆପଣ ଯାଆନ୍ତୁ, ଥରେ ଯିବେ। ଏଇ ଗୁଣ୍ଡିଚାକୁ ଯାଉନାହାନ୍ତି।
କୋଉଟା? ଯୋଉ ଚକାପାଦ ଯୋଉଠି ଜଗନ୍ନାଥ କାଙ୍କଣ ଶିଖରୀ।
କାଙ୍କଣ ଶିଖରୀ।
ଏବେ ସେଠି କ'ଣ ମନ୍ଦିର ହେଇଯାଇଛି?
ମନ୍ଦିର ହେଇଛି। ଆପଣ ଯେବେ ଏବେ ପିକନିକ ପୋଷ୍ଟ ଏଟା ହେଇଗଲାଣି ନା। ଡଙ୍ଗା ଅଛି ଆପଣଙ୍କର, ଡଙ୍ଗା ଅଛି, ଦିଟା ଡଙ୍ଗା ଅଛି।
ନାଇଁ।
ନନ୍ଦୀଘୋଷ, ତାଳଧ୍ୱଜ।
ଗଙ୍ଗାଧରପୁର ଷ୍ଟେସନରେ
ଓହ୍ଲେଇବେ, ନଈରି ଗାଁ ଯିବେ।
ହଁ, ସେଠୁ
କୋଉଠି କୋଉଠି ସବୁ ଯାଇଥିଲେ, ସେଇଠି ତାଙ୍କର ସବୁ ମରା ହେଇଛି। ଆପଣ ହରି କେତେ ମନ୍ଦିର ଯାଇଥିବେ, ଅନେକ ବୃଷଭ ଦେହରେ ହାତ ମାରିଦେବେ, ତାଙ୍କ ବୃଷଭ ଦେହରେ ହାତ ମାରିଦେବେ।
ଅଲଗା ପ୍ରକାର କ'ଣ ଗୋଟେ?
ଅଲଗା ପ୍ରକାର ତମକୁ ଲାଗିବ, ତମ ଟିପ ଗୁଡ଼ା ସବୁ ରୁବୁ ରୁବୁ ଲାଗିବ, ମାନେ ପାୱାରଫୁଲ୍ ଭଳିଆ।
ସେ ତ ପୁରୀ।
ମାନେ ସେଇ ଯେତେବେଳେ କଳା
ବ୍ରହ୍ମଟା ନାହିଁ।
ଜଗନ୍ନାଥଙ୍କ ପାଖରେ।
ସେ କ'ଣ ହେଇଛି ନା, ବାଣପୁର ଭିତରେ ଯୋଉ ପାତାଳି ହେଇଥିଲେ, ଦଇତା ମାନେ ଜାଣିଥିଲେ। ସେ କ'ଣ ହେଇଛି ନା, ରହୁ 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 ଉଇ ଖାଇଗଲେ, ଚଢ଼ିଗଲେ କାକୁ, ବ୍ରହ୍ମଟା କୁଆଡ଼େ ଗଡ଼ିଗଲା। ଇଏ କଲେ ସେ ଅସ୍ଥି ଗୁଡ଼ା ଗୋଟେଇକି ଆଉ ଗୋଟେ ଉଦ୍ଘାଟନ ବ୍ରହ୍ମ କଲେ ନା ଆଉ କୋଉଠି ରହିଲା? ସେଇଠି ଗୁହାରେ ପଡ଼ନ୍ତି ଗୁପ୍ତରେ। ନନ୍ଦୀ ଚକାଟା ହେଲା 651 କିଲୋ।
ଗୋଟିଏ ଚକା?
ଗୋଟିଏ ଚକାର ୱେଟ୍। ତମେ ଯେମିତି କରୁଛ କର।
ଶହ
600, 6 କୁଇଣ୍ଟାଲ 51 କିଲୋ।
6 କୁଇଣ୍ଟାଲ, 600 କୁଇଣ୍ଟାଲ 51 କିଲୋ। ତାକୁ ଟେକିକି ଆଣିବେ କେମିତି?
ତାଙ୍କ ଇଚ୍ଛାରେ ଯିବ ସିଏ।
କୋଉଠି ସେ ଘଣ୍ଟି?
ଜଗନ୍ନାଥ ମନ୍ଦିରରେ।
କୋଉ ପଟକୁ ଅଛି ଘଣ୍ଟି କହିଲେ, ଦେଖିନୁ।
ଆପଣ ପଶିବେ ଯଦି କୋଉଠୁ, ଜଗନ୍ନାଥ ସିଂହଦ୍ୱାର ପଶିଲେ, ବାଁ ପଟେ ଗଲେ ମନ୍ଦିର, ପରିକ୍ରମା, ତାପରେ ମନ୍ଦିର। ପଶ୍ଚିମ ଦ୍ୱାରକୁ ଓହ୍ଲେଇବେ। ପଶ୍ଚିମ ଦ୍ୱାରକୁ ଓହ୍ଲେଇବେ।
କ'ଣ ଆସୁନି?
ପଶ୍ଚିମ ଦ୍ୱାରକୁ ହେଲା କ'ଣ, ବାଁ ପଟ ହେଲା କ'ଣ ତୁଳସୀ ବଣ, ନିର୍ମାଲ୍ୟ ଖୋଳା, ଦକ୍ଷିଣ ଦ୍ୱାର।
ଦେଖ, ହଁ।
ଆପଣ ସେଇଠି ବାଁ ଡାହାଣ ପଟକୁ ଯିବେ, ଯୋଉଠି ଠାକୁର ବା ମାନେ ବ୍ରାହ୍ମଣ ଡାକୁଥିବ, ସୁନା ଠାକୁର, ସୁନା ଠାକୁର ଦେଖିବ, ସୁନା ଠାକୁର ଡାକୁଥିବ। ଆପଣ ସେଇଠି ଗଲେ ଜଷ୍ଟ ଟିକେ ଦି ପାହୁଣ୍ଡ ଯାଇଥିବେ, ବାଁ ପଟକୁ ଲକ୍ଷ୍ୟ କରିବେ, ସେଇଠି ଥୁଆ ହେଇଥିବ 651 କିଲୋର ଘଣ୍ଟି।
ପିତ୍ତଳ ଘଣ୍ଟି?
ଅଷ୍ଟଧାତୁର।
ଅଷ୍ଟଧାତୁ ଘଣ୍ଟି।
651 ହେଲା ଘଣ୍ଟିଟା ସେଇଠି ଥବ। ଆଉ ତା ପାଖରେ ହେଲା ଭୋଇ ଲୋକଙ୍କର ମ୍ୟୁଜିୟମ୍। ଜଗନ୍ନାଥଙ୍କର ମ୍ୟୁଜିୟମ୍ ଅଛି ଭିତରେ, ଜାଣିଛନ୍ତି?
ହଁ।
ସେଇ ମ୍ୟୁଜିୟମ୍ ପାଖରେ ସେଇଟା ଥୁଆ ହେଇଥିବ।
ସେଇଟା।
ଛଅଶହ ଦେଖିବେ, ଚକା ପାଦ ଦେଖିବେ, ସେଇଠି ଦେଖିଦେବେ ଯେ ମାନେ ଯୋଉ 22 ଥର କହନ୍ତି ଲୁଚେଇନ୍ତି, 12 ତ ହେଉଛି ଠାବ। ସେଇଠି 12ଟା କୋଉଠି କୋଉଠି ଯାଇଥିଲେ ସବୁ, ତାର ସବୁ ଫ୍ରେମ୍ ହେଇକି ସବୁ ଫଟୋ ମରା ହେଇଛି, ସେଇଠି ସବୁ ଦେଖିଦେବେ।
ଅଛି ଆଉ। ଖାଲି ପୁରା ଘଣ୍ଟେ ଦେଢ଼ ଘଣ୍ଟା ଠିଆ ହେଲେ କ'ଣ ତ ଏତେ ବିଳମ୍ବରେ ସବୁ ନୀତିକାନ୍ତି ହଉଛି ଠାକୁରଙ୍କର ସବୁବେଳେ।
ଆପଣ ଜାଣିଛେ ନା ନାଇଁ, ପୁରୀ ମନ୍ଦିରରେ କୁକୁର ପୂଜା ପାଉଛି କି ନାଇଁ?
କୁକୁର?
କୁକୁର। ଆଉ ସେ ପ୍ରସାଦଟା ଆଉ ଆଉ ଲାଗୁ ହବନି ଜଗନ୍ନାଥ କି ତଳୁଟା ଦେଖାଯିବନି।
ଆଉ ଲାଗିବନି।
ସେ ସେଇ ହିସାବରେ ପୂଜା ପାଉଛି। ଉତ୍ତର ଦ୍ୱାରକୁ ଯିବ, ଉତ୍ତର ଦ୍ୱାର ଅଛି ଦେଖିବ, ପୁରୀ ଉତ୍ତର ଦ୍ୱାରକୁ ଏଇପଟକୁ।
ହଁ, ବହୁତ ଜିନିଷ ଅଛି ଆମେ ଦେଖିପାରିବୁନି।
ମାନେ ସେ କୁକୁରଟାକୁ ଆମେ ଦେଖିପାରିବୁ ନା ତା ସମୟରେ ସେ ବାହାରିବ?
ସିଏ ବ୍ରହ୍ମାଙ୍କଠୁ ବର ପାଇଛି ସିଏ ଆଉ।
ଯେତେବେଳେ ତାଙ୍କର ମାନେ ପ୍ରସାଦରେ ଅସୁବିଧା ହଉଛି,
ଯେତେବେଳେ ପ୍ରତିଷ୍ଠା କରା ଅସୁବିଧା ଯେତେବେଳେ ଅସାର ବାରଣ ଯେତେବେଳେ ହବ, ସେ ସେତିକିବେଳେ ଦେଖାଦବ। ସେମିତିଆ ଦେଖାଦବ।
କୁକୁର ହେଇକି ଆସିବ।
କୁକୁର ହେଇକି ଅଚାନକ ତ କୁକୁର ହେଇକି ଦେଖାଦବ, ଭୁକିବ, ପୁଣି ଉଭାନ ହେଇଯିବ ଆଉ।
ଆ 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 ଆ।
ପୁଅଟା ଆଢୁଆଳ କର।
ଏଇଠି ବଡ଼ ବଡ଼ ଟିକେ ପକା, ସେ ଆସିବ। ତମ ସେ ଗୋଡ଼ ପାଖରେ ପକଉନ, ପଥର ପକଉନ, ସେ ବଡ଼ ଆସିବ। ପାଣି ପକାନି।
ଇଏ ପରା। ଏଇଟା
ପିଆଜ ଫିଆଜ ଦେବେନି? ଭାଇ, ପିଆଜ ଟିକେ ଦେଇଦିଅ। ତ ଆମେ ପ୍ଲେନ୍ ରାଇସ୍ ଆଉ ଚୁଙ୍ଗୁଡ଼ି ନେଇଯାଇଛୁ। ଆମର ଚୁଙ୍ଗୁଡ଼ି ଯାଇଛି ହେରି।
ଖାଲି ଟିକେ ପିଆଜ ଲେମ୍ବୁ ଦେବେ।
ଲଙ୍କା ଅଛି?